ମୟୁରଭଞ୍ଜ ଜିଲ୍ଲା 18 ନମ୍ବର ଜାତୀୟ ରାଜପଥର କୁଳିଅଣା ଛକ ନିକଟରେ ଗୋଟିଏ ବସ୍ ଓଲଟି ପଡ଼ିବାରୁ 10ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଛନ୍ତି।
ହଁ, ପାଲଟିଗଲା ପରା।
କିଏ ଅଛି ତୁମ ଲୋକ?
ଯାହାକି ଖିଚିଂରୁ ବାରିପଦା ଅଭିମୁଖେ ଗୌରୀ ନାମକ ଏକ ଯାତ୍ରୀବାହୀ ବସ୍ ଆସୁଥିବା ବେଳେ କୁଳିଅଣା ଛକ ନିକଟରେ ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଥିଲା। ଫଳରେ 10ରୁ ଉର୍ଦ୍ଧ୍ୱ ଯାତ୍ରୀମାନେ ଆହତ ହେବାରୁ ସେମାନଙ୍କୁ ବାରିପଦା ସ୍ଥିତ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି।
ସବୁ ତ ସେଇ ସିଷ୍ଟମ ହେଇଛନ୍ତି।
ଗାଡ଼ି କମଲାଇ।
ହଁ, ପାଲଟିଗଲା ପରା।
କିଏ ଅଛି ତୁମ ଲୋକ?
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।